ମୁଁ ତା ଭାଇକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛି।
ଆରେ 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 ଆରେ, ଏଇଟା ହେଲା ମେନ୍ ଆଉ।
ହଁ ମଉସା, ସବୁ ଭୁଲ ମୋର, ସବୁ ଭୁଲ ମୋର ମଉସା।
ଏ ରାଣ୍ଡି ପୁଅକୁ ଉଚିତ ଶାସ୍ତି ମିଳିବା ଦରକାର।
ମାରିଦିଅ ମତେ।
ଆବେ ହାଇ!
ନାଇଁ ଭାଇ, ନାଇଁ।
ନାଇଁ ନୁହଁ, ହଁ ଦିଦି, ମୁଁ ସତ କହୁଛି ଆଜ୍ଞା। ଏ ଦିଦି ମତେ ହଜାର ଥର ବୁଝେଇଛି, ହେଲେ ମୁଁ ସେ କଥା ମାନିନି। ମୁଁ ତାକୁ ବାଧ୍ୟ କରିଛି ମତେ ଦେଖା କରିବା ପାଇଁ, ମୁଁ ତାକୁ ବାଧ୍ୟ କରିଛି ମତେ ଭଲ ପାଇବା ପାଇଁ। ସବୁ ଭୁଲ ମୋର ଆଜ୍ଞା, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ, ମତେ ଦିଅନ୍ତୁ।
ଏ ଅନନ୍ତା, ଏ ଅନନ୍ତା, ଆରେ କାହିଁକି ତୁ ମିଛ କହୁଛୁ ରେ? ତୁ ପରା ମତେ କେତେ ଥର କହିଛୁ ତତେ ଗୋଟେ ଝିଅ ହଇରାଣ କରୁଛି, ତୋ କଥା ମାନୁନି ବୋଲି। ଇଏ କଣ ସେଇ ଝିଅ ନା? ଆଜି କଣ ପାଇଁ ତୁ ମିଛ କହୁଛୁ? ତୋ ପ୍ରେମିକାକୁ ବଞ୍ଚେଇବାକୁ ତୁ ମିଛ କହୁନୁ ତ?
ଆରେ ନାଇଁ, ଆରେ ଇଏ ମୋର ସେ ପ୍ରେମିକା ନୁହଁ। ଆରେ ମୁଁ ତ ତାକୁ ବାହା ହେବି ଯାହାକୁ ମୁଁ ଭଲ ପାଇଛି। ଅଲିଭା ହଉଛି ମୋର ଟାଇମ ପାସ୍।
ମିଛ କହୁଛୁ, ସମ୍ପୂର୍ଣ୍ଣ ଭାବେ ତୁ ମିଛ କହୁଛୁ, ମିଛ କହୁଛି, ମିଛ କହୁଛି। ତୁ ମିଛ କହୁଛୁ ନା?
ସତଟାକୁ ତମେ ଯଦି ମାନି ନେଇଥାନ୍ତ, ଆଜି ଏମିତି ଗୋଟେ ଘଟଣା ଘଟି ନଥାନ୍ତା। ସେଦିନ ମୋ କଥାକୁ ମାନି ନେଇଥିଲେ ଆଜି ତମ ଭାଇ ଭଉଣୀଙ୍କ ମୁହଁରେ ଚୂନକାଳି ବୋଳା ହବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ମୁଁ ତମକୁ ଭଲ ପାଇବା ପାଇଁ କହିଲି, ଆଉ ତମେ ରାଜି ହେଇଗଲ। କାଇଁ, ତମ ପାଦରେ କଣ ଜୋତା ନଥିଲା? ତମ ଜୋତାରେ ପିଟି ପିଟି ମୋ ଔକାତ ତତେ ବୁଝେଇ ଦେଲନି, ବୁଝେଇ ଦେଲନି ତମେ ବ୍ରାହ୍ମଣ ଘରର ଝିଅ, ମୁଁ ରାଣ୍ଡି ପୁଅ ଅନନ୍ତା ବୋଲି।
ଆଜି ତୋ ଔକାତ ତୁ ନିଜେ ବୁଝିବୁ। ତଳ ପାତର ମଣିଷ ହେଇ ଜହ୍ନକୁ ଧରିବାକୁ ଚେଷ୍ଟା କଲେ ଶାସ୍ତିଟା ଏଇଆ ମିଳେ। ଆଲୋ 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 ଆଲୋ, ଏ ଝିଅଟା କେତେ ଭଲ! ମୁଁ ଆକୁ ଗୋଟେ ଖରାପ ଭାବୁଥିଲି, ଏଇ ମୋ ଭାଣିଜୀ ବୋହୂ ହବା ପାଇଁ।
ଶୁଣ ରାଣ୍ଡି ପୁଅ ଅନନ୍ତା, ତୁ ଅଲିଭାକୁ ଯେତିକି କଷ୍ଟ ଦେଇଛୁ ତାର 100 ଗୁଣା କଷ୍ଟ ପାଇବା ଦରକାର। ଆମର ବ୍ରାହ୍ମଣ ସମାଜର ନିଷ୍ପତ୍ତି, ସମସ୍ତଙ୍କ ସାମ୍ନାରେ ଅଲିଭା ତତେ ଜୋତାରେ ପିଟିବ, ଜୋତାରେ।
ଏଇଟା ଅସମ୍ଭବ।
ଅଲିଭା, ତୁ ଅନନ୍ତକୁ ଜୋତାରେ ପିଟିବୁ, ତା ନହେଲେ ଇଏ ବ୍ରାହ୍ମଣ ସମାଜରେ ପ୍ରମାଣ ହେଇଯିବ ତୁ ଗୋଟାଏ ନଷ୍ଟ ଚରିତ୍ର, ତୁ ଗୋଟାଏ କଳଙ୍କିନୀ। ତାପରେ ଏମାନେ ଆମ ମୁହଁରେ ଚୂନ କାଳି ଦେଇ ଏ ଗାଁରେ ବୁଲେଇବେ। କହ ଅଲିଭା, ତୁ କଣ ଚାହୁଁ? କହ ଅଲିଭା, ତୁ କଣ ଚାହୁଁ? କହ ଅଲିଭା, ତୁ କଣ ଚାହୁଁ?
ଏ ଦିଦି, ତମେ ଆଜି ଯୋଉ ଗଛ ମୂଳରେ ଛିଡା ହେଇଛ, ସେଇଟା ଗୋଟେ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ, ସେ ଫୁଲକୁ ଗବାରେ ଗତରା କରି ନାଇଲେ ତମେ ମହ ମହ ହେଇ ବାସିବ। ସେ ଗଛରେ ଫଳ ଫଳିବ, ସେ ଫଳକୁ ଖାଇଲେ ତମ ପେଟ ପୁରିବ, ତମ ଭୋକ ମରିବ। ଆଉ ସେ ଗଛର ଛାଇ ତା ଶୀତଳ ପବନରେ ତମ ଦେହକୁ ଶୀତଳେଇ ଦବ। ଏ ଦିଦି, କେତେ ବଡ ଗୋଟେ ଦରକାରୀ ଗଛକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିବା ଏ ନିର୍ମୂଳି ଗଛଟାକୁ କାଟିଦେବାକୁ ମନା କରନି ଦିଦି। ଆସ ଦିଦି, ତମେ ମତେ ଜୋତାରେ ପିଟ ଦିଦି, ପିଟ ମତେ।
ମୁଁ ପାରିବିନି, ପାରିବିନି।
ଅଲିଭା, ତୁ ତାକୁ ଜୋତାରେ ପିଟିବୁ ନା ଆମେ ତାକୁ ପିଟି ପିଟି ମାରିଦବୁ?
ଏ ଦିଦି, ଏମାନେ ମତେ ପିଟି ପିଟି ମାରିଦେବା ପୂର୍ବରୁ ତମେ ମତେ ଜୋତାରେ ପିଟ ଦିଦି, ପିଟ ଦିଦି।
ମୁଁ ପାରିବିନି।
ଏ ଦିଦି, ତମେ ମତେ ଜୋତାରେ ପିଟ, ତମକୁ ତମ ଅନନ୍ତାର ନିୟମ।
ବଞ୍ଚି ପାରେ।
ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତ ମୋର ମାନେ ନାହିଁ। ପିଟା ଟିକେ, ପିଟା ମତେ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ତୁ ମତେ କଲୁ।